ନମସ୍କାର ଦର୍ଶକ ବନ୍ଧୁ, ଆସନ୍ତୁ ଆଜିର ଭିଡ଼ିଓଟିରେ ଆମେ ଭାଗ୍ୟଶାଳୀ ଝିଅମାନଙ୍କୁ ଚିହ୍ନିବାର 15ଟି ଉପାୟ ଜାଣିବା। ଯେଉଁ ମହିଳାମାନଙ୍କର ନାକ ଚେପେଟା, ସେହି ମହିଳା ସାରା ଜୀବନ ଦୁଃଖୀ ରହିବା ସହ ସ୍ୱଭାବରେ ଦୁଃଖିନୀ ଅଟନ୍ତି। ଯେଉଁ ମହିଳାମାନଙ୍କର ନାକ ଦେଖିବାକୁ ଗୋଲାକାର, ସେହି ମହିଳା ସୌଭାଗିନୀ ଅଟନ୍ତି। ଯେଉଁ ମହିଳାମାନଙ୍କର ନାକ ବଡ଼ ହୋଇଥାଏ, ସେହି ପ୍ରକାର ମହିଳାମାନେ ସ୍ୱଭାବରେ ସୁଖିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକର ଡାହାଣ ପଟେ କଳାଜାଇ ଚିହ୍ନ ରହିଥାଏ, ସେହି ମହିଳାମାନେ ଲକ୍ଷ୍ମୀମତ ଅଟନ୍ତି। ଯେଉଁ ମହିଳାମାନଙ୍କର ନାକ ଲମ୍ବା, ସେହି ମହିଳାମାନେ ଜୀବନରେ ସ୍ୱାମୀ ସୁଖରୁ ବଞ୍ଚିତ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ସରୁ, ସେହି ମହିଳାମାନେ ଗୋପନ ପ୍ରଣୟିନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକ ଅତି ଗୋଜିଆ ଓ ଲମ୍ବାଳିଆ, ସେହି ମହିଳାମାନେ କଳହପ୍ରିୟା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ନାକର ବାମ ପଟେ କଳାଜାଇ ଚିହ୍ନ ଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ଆଙ୍ଗୁଳି ଲାଗି ଲାଗି ରହିଥାଏ, ନଖ ସୁନ୍ଦର ଓ ସମାନ ଥାଏ, ସେହି ମହିଳାମାନେ ଖୁବ୍ ଶୁଭଦାୟକ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦ ଦୁଇଟି ଦେଖିବାକୁ କୁଲା ପରି ଅସୁନ୍ଦର, ବକ୍ର ଓ ଆଙ୍ଗୁଳି ଗୁଡ଼ିକ ଫାଙ୍କ ଥାଏ, ସେହି ମହିଳାମାନେ ଦରିଦ୍ର ହୁଅନ୍ତି। ଯେଉଁ ମହିଳାମାନଙ୍କର ପାଦରେ ଅନାମିକା ଆଙ୍ଗୁଳି ନଥାଏ, ସେହି ମହିଳାମାନେ କଳିହୁଡ଼ି ହୁଅନ୍ତି। ସେମାନେ ମଧ୍ୟ ସ୍ୱାମୀଦ୍ରୋହୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ମଧ୍ୟମା ଆଙ୍ଗୁଳି ଯଦି ଭୂମିରେ ଲାଗୁନଥାଏ, ତେବେ ଜାଣିବେ ଯେ ସେହି ମହିଳାମାନଙ୍କର ଦୁଇଟା ସ୍ୱାମୀ ହେବେ। ଯେଉଁ ମହିଳାମାନଙ୍କର ପାଦ ଚିକ୍କଣ, ନଖ ତମ୍ବା ରଙ୍ଗ ପରି, ତଳିପାଦରେ ମାଛ ଆଙ୍କୁଶ ଓ ଚକ୍ର ଚିହ୍ନ ଥାଏ, ସେମାନେ ସାକ୍ଷାତ ଲକ୍ଷ୍ମୀ ସଦୃଶ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କାଣି ଆଙ୍ଗୁଠି ଭୂମିରେ ଲାଗେ ନାହିଁ, ସେହି ମହିଳାମାନେ ପ୍ରଥମ ବିବାହିତ ସ୍ୱାମୀଙ୍କୁ ବିନାଶ କରେ। ବିଧବା ପରେ ଯଦି ସେ ପୁଣି ବାହା ହୁଏ, ତେବେ ଦ୍ୱିତୀୟ ସ୍ୱାମୀର ବିନାଶ ଘଟାଏ। ଯେଉଁ ମହିଳାମାନଙ୍କ ଗୋଇଠି ଓ ପାଦ ଅଳ୍ପ ଉଚ୍ଚା ଥାଏ ଓ ପାଦ ତଳେ ଚକ୍ର, ମାଛ ଓ ପଦ୍ମ ଓ ଲଙ୍ଗଳ ଚିହ୍ନ ଥାଏ, ସେହି ମହିଳାମାନେ ରାଜପତ୍ନୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମଥାରେ ରୁମ ଏବଂ ଶିରା ଦେଖାଯାଏ, ସେମାନେ ଆଜୀବନ ରୋଗିଣୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର କେଶ କୁଞ୍ଚୁକୁଞ୍ଚିଆ, କେଶଗୁଡ଼ିକ ସୂକ୍ଷ୍ମ ଓ ଅତ୍ୟନ୍ତ ଚିକ୍କଣ, ସେମାନେ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ମହିଳାମାନଙ୍କର କେଶ ଘନ କଳା ଓ କୁଞ୍ଚୁ କୁଞ୍ଚୁ, ସେମାନେ ସର୍ବଦା ଜୀବନରେ ସୁଖ ଭୋଗ କରିଥାନ୍ତି। ଯେଉଁ ମହିଳାମାନଙ୍କର କେଶ ଲମ୍ବା ନ ହୋଇ ଛୋଟ ଛୋଟ, ସରୁ ଓ ସୁନ୍ଦର ଦେଖାଯାଉଥିବ, ସେହି ମହିଳା ରାଜକନ୍ୟା ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ଲମ୍ବା କେଶ ଓ ଚିକ୍କଣ ହୋଇଥାଏ, ସେହି ମହିଳାମାନେ ପୁରୁଷଙ୍କ ପାଇଁ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନେ ପ୍ରତ୍ୟେକ କଥାରେ ହୋ ହୋ ହୋଇ ହସନ୍ତି, ସେହି ମହିଳାମାନଙ୍କର ଚରିତ୍ର ଭଲ ହୋଇନଥାଏ। ଯେଉଁ ମହିଳାମାନେ ହସିବା ବେଳେ ତାଙ୍କ ଶରୀର ଥରୁଥାଏ, ସେହି ମହିଳାମାନେ ସୌଭାଗ୍ୟବତୀ ହୁଅନ୍ତି। ଯେଉଁ ମହିଳାମାନେ ହସିବା ବେଳେ ସେମାନଙ୍କର ଦାନ୍ତ ବାହାରକୁ ଦେଖାଯାଏ ନାହିଁ, ସେମାନେ ଅତି ସୁଖୀ ଅଟନ୍ତି। ଯେଉଁ ମହିଳାମାନେ ମୁଣ୍ଡରେ ଗୋଟିଏ ସରଳ ରେଖାରେ ସିନ୍ଥି କାଟିଥାନ୍ତି, ସେହି ମହିଳାମାନେ ଅହିସୁଲକ୍ଷଣୀ ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲେ ଦୁଇ ଗାଲରେ ଗାତ ଭଳି ଦେଖାଯାଏ, ସେହି ମହିଳାମାନେ ଲମ୍ପଟି ହୋଇଥାନ୍ତି। ଯେଉଁ ମହିଳାମାନେ କଣେଇ କଣେଇ ଅନେଇ ମୁରୁକି ମୁରୁକି ହସୁଥାନ୍ତି, ସେହି ମହିଳାମାନେ ସର୍ବଦା ଅନ୍ୟ ପୁରୁଷଙ୍କ ପ୍ରତି ଆକୃଷ୍ଟ ହୋଇଥାନ୍ତି।
ଯେଉଁ ମହିଳାମାନେ ହସି ହସି କଥା କହିଲା ବେଳେ ତାଙ୍କର ଆଖି ବିଲେଇ ଆଖି ପରି ଦେଖାଯାଏ, ସେହି ମହିଳାମାନେ ବହୁତ କାମିକା ଅଟନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ଦାନ୍ତର ଉପର ଭାଗ ଦେଖାଯାଏ, ସେହି ମହିଳାମାନେ ଚୋରଣୀ ପ୍ରବୃତ୍ତିର ହୋଇଥାନ୍ତି। ଯେଉଁ ମହିଳାମାନେ ହସିଲା ବେଳେ ସ୍ମିତହାସ ହସିଥାନ୍ତି, ସେହି ମହିଳାମାନେ ଜୀବନରେ ଅତି ସୁଖୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ପାଦର ଗୋଇଠି ଅସମାନ ହୋଇଥାଏ, ସେହି ମହିଳାମାନେ ଜୀବନରେ ଦରିଦ୍ର ଓ କଷାଘାତରେ ଦିନ କାଟୁଥାନ୍ତି। ଯେଉଁ ମହିଳାମାନଙ୍କର ଚାଲି ହାତୀ ଚାଲିଲା ପରି ଝୁଲି ଝୁଲି ଚାଲୁଥାନ୍ତି, ସେହି ମହିଳାମାନେ ସୌଭାଗ୍ୟଲକ୍ଷ୍ମୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ମୋଟା ହୋଇଥାଏ, ସେହି ମହିଳାମାନେ ଜୀବନରେ ସୁହାଗିନୀ ଓ ସୌଭାଗ୍ୟବତୀ ହୋଇଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡର କେଶ କୁଞ୍ଚି କୁଞ୍ଚି, ସେହି ମହିଳାମାନେ ଅନ୍ୟ ପ୍ରେମରେ ମାତିଥାନ୍ତି। ଯେଉଁ ମହିଳାମାନଙ୍କର ମୁଣ୍ଡ ବଡ଼ ହୋଇଥାଏ, ସେହି ମହିଳାମାନେ ସ୍ୱଭାବରେ ଖଳ ହୋଇଥାନ୍ତି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।